ମୁଁ ତା ବିନା ରହିପାରିବିନି। ଟୁଙ୍ଗୁରୁ ଭୋଳ ମୋର, ଆଲୋକ ଭୋଳ ମୋର। ମୁଁ ତାକୁ ଭଲ ପାଏ ଆଉ ସେ ମୋତେ। କେଉଁଠି କୁହେ ଟୁଙ୍ଗୁରୁ ସବୁଦିନ ଗୋଲାପ ବି ଦିଏ। ଦିନେ ସେ ମୋତେ ନ ଦେଖିଲେ ପାଗଳ ହୋଇଯାଏ। ତାକୁ ମୁଁ ଭୁଲି ପାରିବିନି, ସେ କେବଳ ମୋର। ଏଭଳି କହି ଟୁଙ୍ଗୁରୁ ଭୋଳକୁ ବିବାହ କରିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରେମିକା, ଯାହା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଏବେ ସେହି ଲଭ୍ ଷ୍ଟୋରିରେ ଆସିଛି ନୂଆ ଟ୍ୱିଷ୍ଟ। ଥାନା ଦୁଆରେ ବସିଥିବା ପ୍ରେମିକା ଏବେ ହୋଇଛନ୍ତି ଭଉଣୀ। ହଁ ଆଜ୍ଞା, ଆମେ ସେହି ବହୁଚର୍ଚ୍ଚିତ ପ୍ରେମ କାହାଣୀ କଥା କହୁଛୁ, ଯାହା ଏବେ ଗଣମାଧ୍ୟମରେ ଘୁରି ବୁଲୁଛି। ସେ ହେଉଛନ୍ତି ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳଙ୍କ କଥା। ଏମାନଙ୍କ ପ୍ରେମ କାହାଣୀ କେତେବେଳେ କେଉଁ ମୋଡ଼ ନେଉଛି, ତାହା କାହାକୁ ବି ଜଣା ନାହିଁ। ଯାହାଙ୍କ ଲଭ୍ ଷ୍ଟୋରି ପାଇଁ ଗୀତ ବି ମଧ୍ୟ ବାହାରି ସାରିଛି। କିନ୍ତୁ ଏବେ ତାଙ୍କ ଲଭ୍ ଷ୍ଟୋରି ନୂଆ ମୋଡ଼ରେ। ହାତରେ ଗୋଲାପ, ସିନ୍ଦୁର ଆଉ ଫୁଲମାଳ ଧରି ଥାନା ଆଗରେ ଜଗି ବସିଥିବା ପ୍ରେମିକା ହାତରେ ଗେଣ୍ଡୁ ଫୁଲ ଧରି ଏବେ ହେବାକୁ ଯାଉଛନ୍ତି ଭଉଣୀ। ଟୁଙ୍ଗୁରୁ ଭୋଳ ଏବେ ବର୍ଷାଙ୍କୁ ଭଉଣୀ କରିଥିବା ଶୁଣିବାକୁ ମିଳିଛି। ଅଟୋରେ ଆରମ୍ଭ ହୋଇଥିବା ଲଭ୍ ଷ୍ଟୋରି ଏବେ ରାକ୍ଷୀରେ ଶେଷ ହେବାକୁ ଯାଉଛି। ଏଥିରେ ବର୍ଷା ଓ ଟୁଙ୍ଗୁରୁଙ୍କ ପରିବାର ମଧ୍ୟ ସହମତି ରହିଥିବା ଜଣାପଡ଼ିଛି। Bureau report, Reporters Today.